ବଡ଼ ଫିଲ୍ମ ବଡ଼ ଲସ୍, ସୁପର ଫ୍ଲପ୍ ହେବ ବ୍ରହ୍ମାସ୍ତ୍ର। ଯିଏ ଦେଖୁଛି ସିଏ କହୁଛି ଡିଜାଷ୍ଟର। ଟ୍ୱିଟରରେ କେବଳ ବ୍ରହ୍ମାସ୍ତ୍ର ଚର୍ଚ୍ଚା। ଦେଖନ୍ତୁ ଏହି ଟ୍ୱିଟ୍। ଫିଲ୍ମ ଦେଖିବା ପରେ ଜଣେ ଦର୍ଶକ ଏହି ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଫିଲ୍ମକୁ 5ରୁ 0 ରେଟିଂ ଦିଆଯାଇଛି ଏବଂ ହଲ୍ରେ କାର୍ ପାର୍କିଂ, ଫିଲ୍ମର ଆରମ୍ଭରୁ କ୍ରେଡିଟ୍, ଫିଲ୍ମ ପୂର୍ବରୁ ସ୍ୱାସ୍ଥ୍ୟ ପରାମର୍ଶ, ଇଣ୍ଟରଭାଲ ଏବଂ ଏଣ୍ଡ କ୍ରେଡିଟ୍ ହିଁ ପଜିଟିଭ୍ ଥିଲା ବୋଲି ସେ ଲେଖିଛନ୍ତି। ସେହିପରି ଆଉ ଜଣେ ଲେଖିଛନ୍ତି, ବ୍ରହ୍ମାସ୍ତ୍ର ପାଇଁ ଗୋଟିଏ ଶବ୍ଦ, ଡିଜାଷ୍ଟର। ସେପଟେ ଫିଲ୍ମ ସମୀକ୍ଷକ ତରନ ଆଦର୍ଶ ମଧ୍ୟ ଏହି ଫିଲ୍ମକୁ ନେଇ ସମାନ କଥା କହିଛନ୍ତି। ସେ ଫିଲ୍ମକୁ 2ଟି ଷ୍ଟାର ଦେଇଥିବା ବେଳେ ଏହା ଏକ ବିରାଟ ନିରାଶା ଦେଇଥିବା କହିଛନ୍ତି। ଇଏ ତ କେବଳ କିଛି ଟ୍ୱିଟ୍ ମାତ୍ର। ଟ୍ୱିଟରରେ ଆଜି ବ୍ରହ୍ମାସ୍ତ୍ର ଟ୍ରେଣ୍ଡ କରୁଥିବା ବେଳେ ପ୍ରାୟ 99.9% ଲୋକ ଫିଲ୍ମକୁ ନେଇ ସମାଲୋଚନା କରୁଛନ୍ତି। କିଛିଦିନ ହେଲା ବଲିଉଡର ସମସ୍ତ ଫିଲ୍ମ ଫ୍ଲପ୍ ହେଉଥିବା ବେଳେ ବ୍ରହ୍ମାସ୍ତ୍ର ବଲିଉଡ ପାଇଁ ବ୍ରହ୍ମାସ୍ତ୍ର ପାଲଟିବ ବୋଲି ଆକଳନ କରାଯାଉଥିଲା। ହେଲେ ଫିଲ୍ମ ଦେଖି ଫେରୁଥିବା ଦର୍ଶକଙ୍କ ଟ୍ୱିଟ୍ ଦେଖି ଲାଗୁଛି ଏହି ଫିଲ୍ମ 100 କୋଟି ପାର କରିବା କଷ୍ଟକର। 410 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ଫିଲ୍ମକୁ ନେଇ ଅନେକ ଆଶାବାଦୀ ଥିଲେ ଫିଲ୍ମ ନିର୍ମାତା ଏବଂ ଏଥିରେ ଅଭିନୟ କରିଥିବା ଅଭିନେତା। ହେଲେ ବଲିଉଡର ପୁରୁଣା ରୋଗ, ବିନା କାହାଣୀରେ ଷ୍ଟାରଙ୍କ ଭରସାରେ ନିର୍ମାଣ ହୋଇଛି ଫିଲ୍ମ। ହେଲେ ଏବେ ଦର୍ଶକ ଚାଲାକ ହୋଇଗଲେଣି। ଫିଲ୍ମରେ କାହାଣୀ ନଥିଲେ ହଲ୍ ପୁରା ଖାଲି। Bureau report, Odisha Reporter।